ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଗତ କାଳାଂଶରେ ଆମେ ଅଧ୍ୟୟନ କରିଥିଲୁ, ଜାଣିଥିଲୁ ଯେ ଗୋଟେ ଏକାଙ୍କିକା, ଏକାଙ୍କିକାଟିର ନାମ ଥିଲା ଦରଜା ଖୋଲିଦେବା, ଯାହାର ଲେଖକ ଥିଲେ ଡକ୍ଟର ନାରାୟଣ ସାହୁ। ଏହି ଏକାଙ୍କିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶିକ୍ଷାକୁ ସାର୍ବଜନୀନ କରିବା କ୍ଷେତ୍ରରେ ବିରୋଧ କରୁଥିବା କେତେକ ପୁରାତନ ପନ୍ଥୀ ସଂକୀର୍ଣ୍ଣ ମନା ବ୍ୟକ୍ତିଙ୍କର ମାନସିକ ସଂସ୍କାର ଆଣିବା। ରକ୍ତଦାନ ଏକ ମହାନ ଦାନ, ମହତ ଦାନ ଇତ୍ୟାଦି ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଥିଲା ଏ ଏକାଙ୍କିକାର ମୁଖ୍ୟ ଉଦ୍ଦେଶ୍ୟ, ସାରାଂଶ। ସେହି ଅନୁସାରେ ଆମେ ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ ଜାଣିଥିଲୁ ଏବଂ ତୁମକୁ ମଧ୍ୟ ତୁମ ସାଙ୍ଗମାନଙ୍କ ସହିତ ଏ ଏକାଙ୍କିକା ଅଭିନୟ କରିବା ପାଇଁ ଘର ପାଠ ଦେଇଥିଲି। ଆଶା କରେ ତୁମେ ତୁମର ସହପାଠୀମାନଙ୍କ ସହିତ ଏ ଅଭିନୟ କରିଥିବ। ସେହି ଅନୁସାରେ ଆଜି ଆମେ ଆଉ ଏକ ଦୃଶ୍ୟ ଜାଣିବା। ତୃତୀୟ ଦୃଶ୍ୟ। ପରଦିନ ସକାଳ, ଗାଁ ସ୍କୁଲ ଘର। ଶିକ୍ଷକ ମହାଶୟ ଶ୍ରେଣୀ ପ୍ରକୋଷ୍ଠରେ ବସିଛନ୍ତି। ଆଗରେ ବସିଥିଲେ କେତେଜଣ ପିଲା। ସେଇ ପିଲାମାନଙ୍କ ମଧ୍ୟରେ ଥିଲେ ବୁଲା, ରହିମ, ଯେଉଁମାନେ କି ଗାଁ ପ୍ରଧାନୀ, ସ୍କୁଲର ପ୍ରତିଷ୍ଠାତାଙ୍କ ଇଟା ଭାଟିରେ କାମ କରୁଥିଲେ। ତାଙ୍କ ସହିତ ଥିଲେ ସ୍କୁଲର ପ୍ରତିଷ୍ଠାତା, ଗାଁ ମୁଖିଆଙ୍କର ପୁଅ ସତ୍ୟ। ବୁଲା ଏବଂ ରହିମ ବିଦ୍ୟାଳୟକୁ ଆସିଥିଲେ ମଧ୍ୟ ତାଙ୍କ ଦେହରେ ସାର୍ଟ ନଥିଲା, କେବଳ ପୋଷାକ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଥିଲେ। ଶିକ୍ଷକ ଗୋଟିଏ କଥା ଶ୍ରେଣୀ ପ୍ରକୋଷ୍ଠରେ ବସି ଚିନ୍ତାମଗ୍ନ ଥିଲେ। ଏହି ସମୟରେ ପଶି ଆସିଛନ୍ତି ଗାଁର ମୁଖିଆ, ସ୍କୁଲର ପ୍ରତିଷ୍ଠାତା। ସେ ଗାଁ ମୁଖିଆ ବା ପ୍ରଧାନ କହୁଛନ୍ତି, "ହଇଓ ମାଷ୍ଟ୍ରେ, କି ପାଲା ଚାଲିଛି? କ'ଣ ଚାଲିଛି ଏଠାରେ? ଏଇଟା ସ୍କୁଲ ନା ଖେଳ ପଡ଼ିଆ?" ଶିକ୍ଷକ, କ'ଣ ହେଇଛି କୁହନ୍ତୁ ଆଜ୍ଞା। ପ୍ରଧାନ, କ'ଣ ନ ହେଇଛି କୁହ। ବିଦ୍ୟାଳୟ ହେଉଛି ଆମର ମା, ମାତା, ଜନନୀ, ଗର୍ଭଧାରିଣୀ। ତା ପ୍ରତି ଅନ୍ୟାୟ କରୁଥିବା ଲୋକଙ୍କୁ କେବେ କ୍ଷମା ଦିଆଯିବନି। ନ୍ୟାୟର ବିପରୀତ ଶବ୍ଦ ହେଲା ଅନ୍ୟାୟ। ବିଦ୍ୟାଳୟ ପ୍ରତି ଯିଏ ଅନ୍ୟାୟ କରୁଛି, ତାକୁ କେବେ ହେଲେ କ୍ଷମା ଦିଆଯିବ ନାହିଁ। ଶିକ୍ଷକ, କିଏ ଅନ୍ୟାୟ କଲା? ପ୍ରଧାନ କହୁଛନ୍ତି, ତମେ କରିଛ। ଯୁଗ ଯୁଗର ଅନୁଷ୍ଠାନକୁ ତୁମେ ଅପବିତ୍ର କରିଦେଲ। ପବିତ୍ର, ପବିତ୍ରର ବିପରୀତ ଶବ୍ଦ ହେଲା ଅପବିତ୍ର। ଶିକ୍ଷକ, କ'ଣ କହୁଛନ୍ତି ଆପଣ? ପ୍ରଧାନ, ଏଇଟା ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଳୟ। ଏଇ ବିଦ୍ୟାଳୟରେ ଭଦ୍ର ଘରର ପିଲାମାନେ ପାଠ ପଢ଼ନ୍ତି। ରାସ୍ତାଘାଟରୁ ଯାହାକୁ ନାହିଁ ତାହାକୁ ଗୋଟେଇ ଆଣି ବା ଏକାଠି କରି ତମେ ଏଠି ବସେଇଦେବ? ଶିକ୍ଷକ, ଆପଣଙ୍କ ବୁଝିବାଟା ଭୁଲ। ଏଇଟା ହେଉଛି ସରକାରୀ ବିଦ୍ୟାଳୟ। ସରକାରୀ, ତାର ବିପରୀତ ଶବ୍ଦ ହେଲା ବେସରକାରୀ। ଏଇ ସରକାରୀ ବିଦ୍ୟାଳୟରେ ସମସ୍ତଙ୍କର ପଢ଼ିବାର ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଏଠି ଜାତି ବର୍ଣ୍ଣର ପ୍ରଶ୍ନ ଉଠିବ କେଉଁଠି? ପ୍ରଧାନ, ବାଜେ କଥା ବନ୍ଦ କର। ଏ ସ୍କୁଲ ମୁଁ ତିଆରି କରିଛି। ଶିକ୍ଷକ, ସେଇଥିପାଇଁ ସରକାର ଆପଣଙ୍କୁ ସବୁ ଟଙ୍କା ପଇଠ କରିଛନ୍ତି ବା ଜମା କରିଛନ୍ତି। ତାପରେ ସବୁ ଯଦି କଣ୍ଟ୍ରାକ୍ଟର ଅଡ଼ି ବସିବେ, କହି ବସିବେ ତିଆରି କରୁଥିବା କୋଠାବାଡ଼ି ସେମାନଙ୍କର, ତାହେଲେ ଏ ଦେଶ ଚଳିବ କେମିତି? ପ୍ରଧାନ, ଫାଲତୁ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। ଫାଲତୁ କଥା ମାନେ ଅଯଥା କଥା, ବାଜେ କଥା। କାଲି ସକାଳେ ଯେଉଁମାନେ ମୋ ଘରେ ମୂଲ ଲାଗୁଥିଲେ, ସେମାନେ ପୁଣି ପାଠ ପଢ଼ିବେ ମୋ ପୁଅ ସାଥିରେ। ଶିକ୍ଷକ, ସେ ଅଧିକାର ସେମାନଙ୍କର ଅଛି, ଆଉ ସେଇଟା ସେମାନଙ୍କୁ ଆମ ଗଣତନ୍ତ୍ର ଦେଇଛି ଆଜ୍ଞା। ଗଣତନ୍ତ୍ର, ଗଣତନ୍ତ୍ରର ବିପରୀତ ଶବ୍ଦ ଯଦି ଆମେ ଜାଣିବା, ଗଣତନ୍ତ୍ରର ବିପରୀତ ଶବ୍ଦ ପରତନ୍ତ୍ର। ପ୍ରଧାନ, ଏ ଦୁଇଟା ବାରବୁଲା ପିଲା ପୁଣି ମୋ ପୁଅ ସାଙ୍ଗରେ ପାଠ ପଢ଼ିବେ? ଦୁଇଟା ଅର୍ଥାତ୍ ହେଲା ଦୁଇ ଜଣ। ରହିମ, ଯୁଗ ବଦଳି ଯାଇଛି ଆଜ୍ଞା। ଚୁପ୍, ଏତେ ବକଟେ ଛୁଆ, ବକଟେ ଅର୍ଥ ହେଲା ଛୋଟ, ସେ ପୁଣି ମୋ ଉପରେ ଜବାବ ଦେଉଛି, ଉତ୍ତର ଉପରେ ଉତ୍ତର ରଖୁଛି। ଶିକ୍ଷକ, କ'ଣଟା ସେ ଭୁଲ କହିଲା? ମାଷ୍ଟର ବାବୁ, ଯଦି ନିଜର ମଙ୍ଗଳ ଚାହୁଁଛ, ଏମାନଙ୍କୁ ଯେତେ ଶୀଘ୍ର ପାରୁଛ ଏ ସ୍କୁଲରୁ ତଡ଼ି ଦିଅ ବା ବାହାର କରିଦିଅ। ମଙ୍ଗଳ, ତାର ବିପରୀତ ଶବ୍ଦ ହେଲା ଅମଙ୍ଗଳ। ଆଜ୍ଞା। ଶିକ୍ଷକ, ଆଜ୍ଞା, ଥରେ କହିଛି ଏଠି ସମସ୍ତଙ୍କର ସମାନ ଅଧିକାର ଅଛି। ପ୍ରଧାନ, ହଇଓ, କି ଅଧିକାର ମୋତେ ଦେଖାଉଛ? ବାରବୁଲା ପଥର ଗୋଟେଇବା ପିଲାଙ୍କୁ ପାଠ ପଢ଼େଇବ, ଅର୍ଥାତ୍ ଯିଏ କାମ ଦାମ କରୁନାହିଁ, ମୂଲ ମଜୁରୀ କାମ କରୁଛି, ତାଙ୍କୁ ତୁମେ ପାଠ ପଢ଼େଇବ, ମୋତେ ଅଧିକାର ଶିଖାଉଛ? ସତ୍ୟ, ବାପା, ଗୁରୁଜୀ ଠିକ୍ କହୁଛନ୍ତି। ପ୍ରଧାନ, ଚୁପ୍, ଛତୁଟା ଜାଣିଛୁ। ଖରାପ ଭାଷାରେ ତାଙ୍କୁ ଗାଳି ଦେଉଛନ୍ତି। ଚାଲ, ଘରକୁ ଚାଲ, ଏମାନଙ୍କ ସଙ୍ଗେ ପାଠ ପଢ଼ିଲେ ତୁ ବି ନଷ୍ଟ ହୋଇଯିବୁ। ପ୍ରଧାନ ବାବୁ ସତ୍ୟକୁ ଟାଣି ଟାଣି ଘରକୁ ନେଇଛନ୍ତି। ଶିକ୍ଷକ, ମୋ କଥା ଟିକିଏ ଶୁଣନ୍ତୁ। ବଡ଼ ଏକଜିଦିଆ ଲୋକ। ପ୍ରଧାନ ବାବୁ ସତ୍ୟକୁ ନେଇ ଯାଇଛନ୍ତି। ଶିକ୍ଷକ ଏବଂ ଅନ୍ୟ ପିଲାଏ ତାଙ୍କ ବାଟକୁ ଚାହିଁ ରହିଛନ୍ତି। ଇଏ ଥିଲା ଦ୍ୱିତୀୟ ଦୃଶ୍ୟ। ତୃତୀୟ ଦୃଶ୍ୟକୁ ଆଜି ଆମେ ଦେଖିବା। ପ୍ରଧାନ ବାବୁଙ୍କ ଦାଣ୍ଡ ଦ୍ୱାର। ସତ୍ୟ ପାଠ ପଢ଼ୁଥିଲେ। ସଉକ ବା ସପ ଉପରେ ବସି ସତ୍ୟ ଗୋଟିଏ ଚିତ୍ର ଆଙ୍କୁଥିଲା। ସେ ଚିତ୍ରଟି ଥିଲା ଯୀଶୁଙ୍କର। ପଛପଟୁ ଚିତ୍ରଟିକୁ ଲକ୍ଷ୍ୟ କରିଥିଲା ରହିମ। ପାଖରେ ବସିଥିଲା ବୁଲା। ସତ୍ୟ, ନା, ଆଉ ହଉନି, ମୁହଁଟା ମୋଟେ ହଉନି। ରହିମ, ହବ ହବ, ଚେଷ୍ଟା କର। ସତ୍ୟ, ବୁଲା, ତତେ ଆସିବ?
ବୁଲା, ହଁ, ଆସିବ। ଏ ଚିତ୍ରଟା କାହାର ସାନବାବୁ? ବଡ଼ବାବୁ ହେଲେ ଗାଁ ପ୍ରଧାନେ, ସାନବାବୁ ହେଲେ ସତ୍ୟ। ସତ୍ୟ, ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କର, ଯିଏ ସଦାବେଳେ କହୁଥିଲେ ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ। ରହିମ, ହୋଇଥିବ, ଲୋକଟାର ମୁହଁଟା ସେଇଭଳିଆ ଜଣାପଡ଼ୁଛି। ସତ୍ୟ, ନେ ପେନସିଲ୍, ରବର ଅଛି, କର। ପେନସିଲ୍ ଧରିଛି ବୁଲା। ବୁଲା, ବଡ଼ବାବୁ ଦେଖିଲେ ମାରି ପକାଇବେ। ସତ୍ୟ, ବାପା ଘରେ ନାହାନ୍ତି, ତୁ ଆରାମରେ ବସି କର। ବୁଲା, ସାନବାବୁ, ହେଉଛି ନା ନାହିଁ? ସତ୍ୟ, ବଢ଼ିଆ, ଏକଦମ ବଢ଼ିଆ। ତୁ କେମିତି କରୁଛୁ ମୋତେ ଟିକିଏ ଶିଖେଇ ଦେଉନୁ? ବୁଲା, ତମେ ମୋ ହାତକୁ ଦେଖ, ସବୁ ଜାଣିଯିବ। ପ୍ରଧାନେ, ହୋଇଓ, ତତେ କିଏ କହିଲା ବିଛଣା ଉପରେ ବସିବାକୁ? ପାଖରେ ପଡ଼ିଥିବା ସ୍କେଲ୍ ଧରି ପିଟିବାକୁ ଯାଉଛନ୍ତି। ରହିମ କାନ୍ଦିଛି। ସତ୍ୟ, ବାପା, ମୁଁ ତାକୁ ଚିତ୍ର କରିବାକୁ କହିଛି। ପ୍ରଧାନେ, ତୁ ପାଟି ବନ୍ଦ କର, ଏଗୁଡ଼ାକୁ ମୁହଁ ଦେଲେ ଉପରେ ଚଢ଼ିଯିବେ। ରହିମ ବୁଲାକୁ ଚାହିଁ। ପ୍ରଧାନେ, ହଇରେ, ତୁମକୁ କିଏ କହିଥିଲା ସେ ସ୍କୁଲ ଯିବାକୁ? ତମେ ଯଦି ପାଠ ପଢ଼ିବ ତାହେଲେ କାମ କରିବ କିଏ? ସତ୍ୟ, ବାପା, ପାଠ ପଢ଼ିବାଟା କ'ଣ ଅନ୍ୟାୟ? ପ୍ରଧାନେ, ସେଇ ମାଷ୍ଟର ତାହେଲେ ତୋ ମୁଣ୍ଡ ବିଗାଡ଼ିଛି ବା ନଷ୍ଟ କରିଛି। ଠିକ୍ ଅଛି, ଏହାକୁ ତୁମେ ଅଭିନୟ କରିବା ଏବଂ ଆଗାମୀ ଯେଉଁ ବାର୍ଷିକ ପରୀକ୍ଷା ହେବ, କ୍ୱେଶ୍ଚନ୍ ପ୍ୟାଟର୍ନ ତ ପଠାଇ ଦିଆଯାଇଛି, ସେହି ଅନୁସାରେ ପ୍ରସ୍ତୁତ ହେବା। ଧନ୍ୟବାଦ।